ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସାରା ଜୀବନ ସୁସ୍ଥ ରହିବାର କେତେ ଗୁଡ଼ିଏ ନିୟମ ବିଷୟ ଜାଣିବା, ଯାହାଫଳରେ ଆପଣମାନେ ସାରା ଜୀବନ ସୁସ୍ଥ ରହିପାରିବେ। ତାହେଲେ ଆସନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, କେବେ ବି ମେଡ଼ିସିନ ମାନେ ଔଷଧକୁ ଥଣ୍ଡା ପାଣିରେ ସେବନ କରନ୍ତୁ ନାହିଁ। ସନ୍ଧ୍ୟା 5ଟା ପରେ କେବେ ବି ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ଫୋନ୍ରେ କଥା ହେଲା ବେଳେ ଫୋନ୍କୁ ବାମ ପଟ କାନରେ ରଖିକି କଥା ହୁଅନ୍ତୁ, ତ ଆପଣମାନଙ୍କ ପାଇଁ ଏଇଟା ଲାଭଦାୟକ ହେବ। 4 ନମ୍ବର, ସକାଳ ସମୟରେ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ, ଯାହାଫଳରେ ଆପଣମାନଙ୍କର ହାଇଡ୍ରେସନ୍ ରହିବ ବଡ଼ି ଆଉ ହଜମ ପ୍ରକ୍ରିୟା ବୃଦ୍ଧି ହେବ। ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। 6 ନମ୍ବର, ଦିନରେ 8ରୁ 12 ଗ୍ଲାସ୍ ପାଣି ଧୀରେ ଧୀରେ କରି ପିଅନ୍ତୁ। 7 ନମ୍ବର, ସକାଳେ କେବେ ବି ଖାଲି ପେଟରେ ଚା କିମ୍ବା କଫି ପିଅନ୍ତୁ ନାହିଁ। ରାତି ସମୟରେ ଦହି ଭାତ ଖାଆନ୍ତୁ ନାହିଁ। 9 ନମ୍ବର, ଶୋଇବାର ସବୁଠାରୁ ଭଲ ସମୟ ହେଉଛି ରାତି 10ଟାରୁ ସକାଳ 5ଟା ଭିତରେ। 10 ନମ୍ବର, ରାତି ସମୟରେ ଆପଣମାନେ ମୋବାଇଲ ଫୋନ୍ ପାଖରେ ରଖିକି ଶୁଅନ୍ତୁ ନାହିଁ, ଯାହା ଆପଣମାନଙ୍କର ଏହା ଆପଣଙ୍କ ମସ୍ତିଷ୍କ ପାଇଁ ଖରାପ ହୋଇଥାଏ। ଖାଦ୍ୟ ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ କି ଗଡ଼ପଡ଼ ହୁଅନ୍ତୁ ନାହିଁ। 12 ନମ୍ବର, ଚାର୍ଜ ବସିଥିବା ସମୟରେ ଫୋନ୍ରେ କଥା ହୁଅନ୍ତୁ ନାହିଁ କି ଅନ୍ୟ କିଛି ବି କାମ କରନ୍ତୁ ନାହିଁ। 13 ନମ୍ବର, ଅଧିକ ନଇଁକି ପୁସ୍ତକ ପଢ଼ିଲେ ଫୁସଫୁସ କମଜୋର ହୋଇଥାଏ ଏବଂ ଟିବି ରୋଗ ହେବାର ଭୟ ଥାଏ। ରାତି ସମୟରେ ଖଟା ଫଳ ଖାଆନ୍ତୁନି, ଯେମିତିକି କମଳା, ଅଙ୍ଗୁର ଇତ୍ୟାଦି। ଚିନି, ମଇଦା, ଲୁଣ ଏହି ତିନି ଧଳା ଜହର ଠାରୁ ସର୍ବଦା ଦୂରେଇକି ରୁହନ୍ତୁ। ଧଳା ଲୁଣ ବିଲକୁଲ ବନ୍ଦ କରନ୍ତୁ, ତା ବଦଳରେ ଆପଣମାନେ ସନ୍ଧ୍ୟାବ ଲୁଣ ଖାଆନ୍ତୁ। କୌଣସି ବି ଗୋଟେ ବ୍ୟାୟାମ ସବୁବେଳେ ନିଶ୍ଚୟ କରନ୍ତୁ, ଯାହାଫଳରେ ଆପଣମାନେ ସୁସ୍ଥ ରହିବେ। ନିଜର ଶୋଇବା ରୁମ୍ କିମ୍ବା ବିଶ୍ରାମ ରୁମ୍ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ପବନ ଯିବା ଆସିବା ଭଳି, ମାନେ ଭେଣ୍ଟିଲେସନ୍ ହେବ ଭଳି ସେଇଭଳି ବ୍ୟବସ୍ଥା କରନ୍ତୁ। ବହୁତ ତେଲ ମସଲାରେ ତିଆରି ହୋଇଥିବା ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଗରିଷ୍ଠ ଖାଦ୍ୟ ମଧ୍ୟ ଖାଆନ୍ତୁ ନାହିଁ। ଯଦି ଆପଣ ଆରାମ ନିଦରେ ଶୋଇବା ପାଇଁ ଚାହୁଁଛନ୍ତି, ତ ରାତିରେ ମିଠା ଖାଆନ୍ତୁ ନାହିଁ। ଦିନରେ ସବୁଜ ଘାସରେ ଟିକିଏ ଖାଲି ପାଦରେ ଚାଲିଲେ ବହୁତ ଲାଭ ହୋଇଥାଏ। ସକାଳର ଜଳଖିଆ ପେଟ ଭରିକି ଖାଇବେ, ଦ୍ୱିପହର ଭୋଜନ ତାଠାରୁ ଟିକିଏ କମ୍ ଖାଇବେ ଆଉ ରାତି ଭୋଜନ ଖାଲି ପେଟ ରଖିବେ। ପକ୍ଷାଘାତ ହେଲେ ରୋଗୀର ନାକରେ ଦେଶୀ ଗାଈର ଘିଅ ଢାଳିଲେ 15 ମିନିଟ୍ ଭିତରେ ଠିକ୍ ହୋଇଯାଇଥାଏ। ମୁହଁରେ ପାଣି ଭରିକି ଗାଧୋଇଲେ କେବେ ବି ଥଣ୍ଡା ହୋଇନଥାଏ। ଗାଧୋଇବା ପୂର୍ବରୁ ନାକ, କାନ, ନାଭି ଏବଂ ଆଙ୍ଗୁଠିରେ ନଖ ଗୁଡ଼ିକ ଯେଉଁ ସବୁ ଅଛି, ସେଥିରେ ଯଦି ଆପଣମାନେ ସୋରିଷ ତେଲ ଲଗେଇକି ଗାଧୋଉଛନ୍ତି, ତା ଫଳରେ ଆପଣମାନଙ୍କର ଆଖି କେବେ ବି ଖରାପ ହୋଇନଥାଏ ଏବଂ ଦୃଷ୍ଟିଶକ୍ତି ବଢ଼ିଥାଏ। ଯେବେ ମୋବାଇଲର ଫୋନ୍ ମାନେ ପୁରା ଚାର୍ଜ ସରିଯାଇଛି, ତ ଆପଣମାନେ ସେଇ ସମୟରେ ଫୋନ୍ ୟୁଜ୍ କରନ୍ତୁ ନାହିଁ କି ଶୁଣନ୍ତୁ ବି ନାହିଁ, କାରଣ ସେତେବେଳେ ଫୋନ୍ର ରେଡ଼ିଏସନ୍ ପାୱାର ହଜାରେ ଗୁଣା ବଢ଼ିଯାଇଥାଏ, ଯାହାକି ଆପଣଙ୍କ ବ୍ରେନ୍କୁ ବହୁତ ବିମାର କରିବାକୁ ଆଉ କ୍ଷତିଦାୟକ ମଧ୍ୟ ହୋଇଥାଏ। ତେଣୁକରି ଯେତେବେଳେ ଦେଖିଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଚାର୍ଜ ଅଛି 20% ତଳକୁ, ତ ଆପଣମାନେ ସେତେବେଳେ ୟୁଜ୍ କରନ୍ତୁ ନାହିଁ। ଦାନ୍ତର ଅସଲି ରଙ୍ଗ ହାଲକା ହଳଦିଆ ହୋଇଥାଏ। ଏହାକୁ ଧଳା କରିବାକୁ ଯାଇକି ନିଜର ଦାନ୍ତ ଖରାପ କରନ୍ତୁ ନାହିଁ। ସନ୍ଧ୍ୟାବ ଲୁଣ, ଦେଶୀ ଗାଈର ଘିଅ ଏବଂ ସୋରିଷ ତେଲ ନିହାତି ଭାବରେ ନିଜ ଖାଦ୍ୟରେ ପ୍ରୟୋଗ କରନ୍ତୁ। ଦାନ୍ତର ଯନ୍ତ୍ରଣା ଯଦି ହେଉଛି, ଏଥିରୁ ମୁକ୍ତି ପାଇବା ପାଇଁ ଅଦାର ଛୋଟିଆ ଖଣ୍ଡଟିଏ ଚୋବାନ୍ତୁ। ଦାନ୍ତର ଯେଉଁ ତୁରନ୍ତ ଯେଉଁ ପେନ୍ ହୁଏ, ତାହା ଦୂର ହୋଇଯିବ। ଯଦି ଆପଣ ଟଏଲେଟ୍ ଗଲା ସମୟରେ ଦାନ୍ତକୁ ଦାବିକି ରଖିବେ, ଆପଣଙ୍କୁ କେବେ ବି ପକ୍ଷାଘାତ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଦେଶୀ ଗାଈ ଶରୀର ଉପରେ ହାତ ବୁଲେଇଲେ 10 ଦିନରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଯାଇଥାଏ। ଆମର ଦାନ୍ତ ଦୁଇ ଗୁଣ ଦୁଇ ପ୍ରକାର ଥାଏ, ଗୋଟେ କ୍ଷୀର ଦାନ୍ତ ଆଉ ଗୋଟେ ସ୍ଥାୟୀ ଦାନ୍ତ। ଗୋଟେ ଥର ସ୍ଥାୟୀ ଦାନ୍ତ ଭାଙ୍ଗିଲେ ଆଉ ଦାନ୍ତ ଉଠିନଥାଏ, ବରଂ ନକଲି ଦାନ୍ତ ଲଗାଇବାକୁ ପଡ଼ିଥାଏ। ସୋୟାବିନ୍ ବଡ଼ି ତ ଆପଣମାନେ ଜାଣିଥିବେ ଏବଂ ଆପଣମାନଙ୍କୁ ଖାଇବାକୁ ମଧ୍ୟ ଭଲ ଲାଗୁଥିବ। ତ ଏଇଟା ସବୁଠାରୁ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ କହିଲେ, ସୋୟାବିନ୍ ବଡ଼ିକୁ 2 ଘଣ୍ଟା ପୁରା ଭିଜେଇକି ରଖନ୍ତୁ। ତାପରେ ତା'ର ଯେଉଁ ଫେଣ ବାହାରିବ, ତାକୁ ଭଲସେ ଧୋଇକି ଚୁପୁଡ଼ିକି ପୁରା ବାହାର କରନ୍ତୁ। ତାପରେ ଯାଇକି ଖାଦ୍ୟରେ ପ୍ରୟୋଗ କରନ୍ତୁ, କାରଣ ଫେଣ ଗୁଡ଼ାକ ବହୁତ ହି ବିଷାକ୍ତ। ଏହିସବୁ ଶରୀର ପାଇଁ ବହୁତ ହି ହାନିକାରକ ହୋଇଥାଏ। ଯେମିତି କ୍ଷୀର ଓ କଞ୍ଚା ଫଳ ଏକା ସାଙ୍ଗରେ କେବେ ବି ସେବନ କରିବା କଥା ନୁହେଁ, ଏଥିରେ ଚର୍ମ ରୋଗ ହୋଇଥାଏ। ଲୁଣ ସହିତ କ୍ଷୀର ଏବଂ ସବୁ ପ୍ରକାରର ଖଟା ଏକା ସହିତ ଖାଇବା କଥା ନୁହେଁ। ଦହି ଗରମ କରିକି ଖାଇବା କଥା ନୁହେଁ, ଦେହ ପାଇଁ ହାନିକାରକ ଏବଂ କଢ଼ି ବନେଇକି ଖାଇପାରିବେ ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମା ଲକ୍ଷ୍ମୀଙ୍କର ଭକ୍ତ, କମେଣ୍ଟ ବକ୍ସରେ ଥରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମହୁ ଏବଂ ଘିଅ ସମାନ ପରିମାଣରେ ମିଶାଇଲେ ବିଷ ସହିତ ସମାନ ହୋଇଥାଏ। ଏମିତି କେବେ ଖାଆନ୍ତୁ ନାହିଁ। ଟାଣ ଖରାରେ ଆସିଲା ପରେ ଟିକେ ଆରାମ କରିସାରିଲା ପରେ ଯାଇକି ପାଣି ପିଅନ୍ତୁ, ତୁରନ୍ତ ପାଣି ପିଅନ୍ତୁ ନାହିଁ। ନିଜର ଓଜନକୁ ସନ୍ତୁଳିତ ରଖିବାକୁ ଚେଷ୍ଟା କରନ୍ତୁ। ଦୈନନ୍ଦିନ ଜୀବନ ତାଲିକାରେ ବ୍ୟାୟାମ ନିହାତି ଭାବରେ ସାମିଲ କରନ୍ତୁ, କାରଣ ବ୍ୟାୟାମ ଆମ ଶରୀର ପାଇଁ ବହୁତ ହି ଜରୁରୀ। ସବୁବେଳେ ନିଜର ମାନସିକତାକୁ ସକାରାତ୍ମକ ରଖିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଚାପର ବଶବର୍ତ୍ତୀ ହେବାର ଆଶଙ୍କା ବହୁତ କମ୍ ଥାଏ। କୌଣସି ରୋଗର କାରଣକୁ ହାଲକା ଭାବରେ ନିଅନ୍ତୁ ନାହିଁ, କାରଣ ଏହା ହୁଏତ ପରବର୍ତ୍ତୀ ସମୟରେ ଜଟିଳ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରିପାରେ। ଏକାଥରକରେ ଅଧିକ ଖାଦ୍ୟ ଖାଇବା ଅପେକ୍ଷା ଚେଷ୍ଟା କରନ୍ତୁ କି ନିର୍ଦ୍ଦିଷ୍ଟ ସମୟ, ମାନେ କିଛି ସମୟ ଗ୍ୟାପ୍ରେ, 2 ଘଣ୍ଟା ଗ୍ୟାପ୍ରେ ୟା 3 ଘଣ୍ଟା ଗ୍ୟାପ୍ରେ କିଛି କିଛି ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ। ଏକାବେଳକେ ପେଟ ଭରିକିରି ପୁରା ଖାଆନ୍ତୁ ନାହିଁ। ଗୋଟିଏ ସ୍ଥାନରେ ଅଧିକ ସମୟ ବସି ରହିକି କିଛି କାମ କରୁଥିଲେ ତା ଭିତରେ କିଛି ସମୟ ଉଠି ପଡ଼ିକି ଟିକେ ଚଲାବୁଲା କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ସବୁଠାରୁ ହେଉଛି ଯେ ନିୟମିତ ସମୟ ଅନ୍ତରାଳରେ ହେଲ୍ଥ ଚେକଅପ୍ କରାଇବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ଶରୀରରେ ଯାହା ବି କିଛି ପରିବର୍ତ୍ତନ ହେଉଛି ଆପଣମାନେ ଜାଣିପାରିବେ। ରୋଗ ପ୍ରତିରୋଧକ ଶକ୍ତି ଏବଂ ଆୟୁର୍ବେଦ ଅନୁସାରେ କେମିତି ଜାଣିବେ, ଆସନ୍ତୁ ଏ ଭିଡ଼ିଓରେ ଏବେ ଜାଣିବା। ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ସହିତ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଜରୁରୀ। ଖାଇବା ପୂର୍ବରୁ ହାତକୁ ସାବୁନରେ ଭଲ ଭାବରେ ଧୁଅନ୍ତୁ, ଯାହାଫଳରେ ଜୀବାଣୁ ଆପଣଙ୍କ ହାତରେ ଯାଇକି ପେଟ ଭିତରକୁ ପ୍ରବେଶ ନ କରିପାରିବେ। ସୁସ୍ଥ ଜୀବନ ପାଇଁ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଦାନ୍ତ ଘଷିକିରି 7ଟି ତୁଳସୀ ପତ୍ର ଓ ନିମ୍ବ ପତ୍ର 3ଟି ସେବନ କଲେ ଜ୍ୱର, କାଶ, ଥଣ୍ଡା, ଶ୍ୱାସ ରୋଗ, ଚର୍ମ ରୋଗ, ପେଟ ରୋଗ ଏବଂ ଯକୃତ ମାନେ ଲିଭର ସମ୍ବନ୍ଧୀୟ ରୋଗ ହୋଇନଥାଏ। ରାତିରେ ଅଧା ଗ୍ଲାସ୍ ପାଣିରେ ତ୍ରିଫଳାର ଗୁଣ୍ଡ, ମାନେ ହରିଡ଼ା, ବାହାଡ଼ା ଏବଂ ଅଁଳା ଏସବୁର ଗୁଣ୍ଡ ଗୋଟେ ଚାମଚ ପକାଇକି ସକାଳେ ଛାଣିକି ପିଇଲେ ଚକ୍ଷୁ ଏବଂ ପେଟ ସମ୍ବନ୍ଧୀୟ ସବୁ ରୋଗ ଦୂର ହୋଇଥାଏ। ଗାଧୋଇବା ପୂର୍ବରୁ ନାକରେ ଅଣୁ ସର୍ପ ତେଲ ନସ୍ୟ ହେବା ସହ ଗୋଡ଼ର ବୃଦ୍ଧାଙ୍ଗୁଳି ନଖରେ ଲଗାଇ ଦେହରେ ଯଦି ଆପଣମାନେ ତୈଳ ଭଙ୍ଗ କରି ସ୍ନାନ କରୁଛନ୍ତି, ତାହେଲେ ଦୃଷ୍ଟିଶକ୍ତି ଠିକ୍ ରହିଥାଏ। ନାସା, ଗଳା, କର୍ଣ୍ଣ ଓ କେଶ ସମ୍ବନ୍ଧୀୟ ଉର୍ଦ୍ଧ୍ୱଜତ୍ରୁ ରୋଗ ଦୂରୀଭୂତ ହୋଇଥାଏ। ଦୈନନ୍ଦିନ ଅଁଳା ରସ ଗୋଟେ ଚାମଚ, ଘି କୁଆଁରୀ ରସ ଗୋଟେ ଚାମଚ ପାନ କଲେ ଥଣ୍ଡା ଓ ଯକୃତ ରୋଗ ଦୂର ହୋଇଥାଏ। ଜୈବିକ ସାରରେ ଉତ୍ପନ୍ନ ପନିପରିବା ଖାଇବା ଦ୍ୱାରା ଶରୀରକୁ ପୋଷକ ତତ୍ତ୍ୱ ଉତ୍ତମ ରୂପେ ମିଳେ। ପ୍ରାତଃ ସୂର୍ଯ୍ୟାଲୋକରେ ଭ୍ରମଣ କଲେ ଶରୀରକୁ ଭିଟାମିନ୍ ଡି ମିଳିଥାଏ, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ତେଣୁକରି କଅଁଳିଆ ସୂର୍ଯ୍ୟକିରଣରେ ନିହାତି ଭାବରେ କିଛି ସମୟ ବସନ୍ତୁ। ଅନୁଲୋମ ବିଲୋମ, କପାଳଭାତି, ସୂର୍ଯ୍ୟ ନମସ୍କାର ଆଦି ପ୍ରାଣାୟାମ ଏବଂ ଆସନ କରନ୍ତୁ। ଏହା ସହିତ ଆପଣମାନେ ସକାଳେ ଖାଲି ପେଟରେ ଗୋଲମରିଚ, ଯଷ୍ଟିମଧୁ, ତେଜପତ୍ର, ଡାଲଚିନି, ତୁଳସୀ ପତ୍ର, ଲବଙ୍ଗ ଆଉ ହଳଦୀ ଟିକେ, ଗୁଜୁରାତି ସ୍ୱଳ୍ପ ପରିମାଣରେ ନେଇ ଗୋଟେ କ୍ୱାଥ୍ ଗୋଟେ ପ୍ରସ୍ତୁତ କରି ଉଷୁମ ପାଣିରେ ଅଧା କପ୍ ଖାଇବା ପୂର୍ବରୁ ଏବଂ ସନ୍ଧ୍ୟା ସେବାରେ ସେବନ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବଦା ଫିଟ୍ ରହିବେ। ଏଥିସହ ଅଶ୍ୱଗନ୍ଧା ଚୂର୍ଣ୍ଣ ମିଶାଇକିରି ଉଷୁମ କ୍ଷୀର ଗୋଟେ କପ୍ କ'ଣ କରିବେ ନା, ଯଦି ଆପଣମାନେ ଏହାକୁ ସେବନ କରୁଛନ୍ତି ତ ଆପଣମାନଙ୍କର ଥଣ୍ଡା, ସର୍ଦ୍ଦି, ଜ୍ୱର, କାଶ ଏବଂ ସ୍ନାୟୁଜନିତ ରୋଗ ହୋଇନଥାଏ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମାନେ ଇମ୍ୟୁନିଟି ପାୱାର ବୃଦ୍ଧି ପାଇଥାଏ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।